ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ବନ୍ଧୁଗଣ, ଆଜି ଆମେ ଶ୍ରୀ ଶିରିଡ଼ି ସାଇବାବାଙ୍କ ପାଞ୍ଚ ଗୁରୁବାର ବ୍ରତ ପାଇଁ ଆବଶ୍ୟକ ଦ୍ରବ୍ୟ, ବ୍ରତ ପାଳନର ନିୟମ ଏବଂ ବ୍ରତ ଉଦଯାପନ ବିଧି ସମ୍ପର୍କରେ ଆଲୋଚନା କରିବା। ସର୍ବପ୍ରଥମେ ପାଞ୍ଚ ଗୁରୁବାର ବ୍ରତ ପାଇଁ ଆବଶ୍ୟକୀୟ ଦ୍ରବ୍ୟ ବିଷୟରେ ଆଲୋଚନା କରିବା। ଶ୍ରୀ ସାଇବାବା ପ୍ରତ୍ୟକ୍ଷ ଠାକୁର ଭାବେ ସର୍ବତ୍ର ବିଦ୍ୟମାନ। ତେଣୁ ବାବାଙ୍କର ପୂଜାର୍ଚ୍ଚନା ପାଇଁ ଆବଶ୍ୟକୀୟ ଦ୍ରବ୍ୟମାନ ହେଲା ସାଇବାବାଙ୍କର ସୁଦୃଶ୍ୟ ମୂର୍ତ୍ତି କିମ୍ବା ଫଟୋ, ପଦଯୁଗଳ ଫଟୋ ହେଲେ ଆହୁରି ଭଲ, ଧୂପକାଠି, ଫୁଲହାର, ସିନ୍ଦୁର, କିଛି ବେଲପତ୍ର ଓ ତୁଳସୀ ପତ୍ର, ନାଲି ସାଲୁକନା, ଗୋଟା ଗୁଆ, ଗୋଟା ପାନ, ହଳଦୀ ଗୁଣ୍ଡ, ଶୁଦ୍ଧ ଘିଅ ଦୀପ, ମାଟି କଳସ, ନଡ଼ିଆ କିମ୍ବା ନାସିଲଙ୍କା ପଇଡ଼। ଏତଦ୍ ବ୍ୟତୀତ ଭୋଗ ପାଇଁ କିଛି ମିଶ୍ରି କିମ୍ବା ସୁସ୍ୱାଦୁ ଫଳ ଆବଶ୍ୟକ ପଡ଼ିଥାଏ। ଏହାପରେ ହଳଦୀ ଏବଂ ସିନ୍ଦୁରକୁ ଏକତ୍ର କରି ଶୁଦ୍ଧ ଘିଅରେ ଗୋଳାଇ ଦେବ। ତାପରେ ଏକ ସ୍ୱସ୍ତିକ ଚିତ୍ର କଳସରେ ଅଙ୍କନ କରିବ। ତାପରେ କଳସ ତଳେ ଶୁଭ୍ର ଧାନ ବା ଗୋଟା ଅରୁଆ ଚାଉଳ ରଖି ନାସିଥିବା ପଇଡ଼ ବା ନଡ଼ିଆରେ ସାଲୁକନା ଗୁଡ଼ାଇ କଳସରେ ପାଣି, ତା ଉପରେ ଆମ୍ବ ଡାଳ ରଖି ତା ଉପରେ ସାଲୁକନା ଗୁଡ଼ା ହୋଇଥିବା ପଇଡ଼ ବା ନଡ଼ିଆକୁ ତା ଉପରେ ରଖିବ। ଗୋଟା ଗୁଆ ଓ ଗୋଟା ପାନକୁ କଳସ ନିକଟରେ ରଖିବ। ବ୍ରତ ପାଳନକାରୀ ଗୋଟିଏ ତମ୍ବା ପାତ୍ରରେ କିଛି ତୁଳସୀ ପତ୍ର ଓ ଶୁଦ୍ଧ ପାଣି ରଖି ପୂର୍ବରୁ ସ୍ଥାପନା କରିଥିବା କଳସ ଉପରେ ଅଳ୍ପ ଅଳ୍ପ ପାଣି ତିନିଥର ଢାଳି ସାଇବାବାଙ୍କୁ ପ୍ରାର୍ଥନା କରି କହିବ, ହେ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ, ହେ ଶିରିଡ଼ିର ମଉଡ଼ମଣି, ସର୍ବଜ୍ଞାତା, ସମସ୍ତଙ୍କର ଶୋକ ଦୁଃଖ ହର୍ତ୍ତା, ହେ ପରମ ଶ୍ରଦ୍ଧେୟ ସାଇନାଥ। ତାପରେ ଆପଣ ଯେଉଁଥିପାଇଁ ଏ ବ୍ରତ ପାଳନ କରୁଛନ୍ତି, ସେଇଥିପାଇଁ ଆପଣଙ୍କ ମନରେ ବାବାଙ୍କ ପ୍ରତି ଯାହା କିଛି ଦରଦ ଅଛି, ତାହା ମନ ଖୋଲି ଜଣାଇବେ। ଏତତ୍ପରେ ଓଁ ଶ୍ରୀ ସାଇନାଥାୟ ନମଃ ଏହି ମନ୍ତ୍ରକୁ ମାତ୍ର 11 ଥର ଉଚ୍ଚାରଣ କରି ମଥା ନୁଆଇଁ ପ୍ରଣିପାତ କରିବେ। ଶେଷରେ ବାବାଙ୍କ ପବିତ୍ର ଉଦି ବା ବିଭୂତି ମୁଣ୍ଡରେ ଲଗାଇବେ। ଏବେ ଶୁଣିବା ପାଞ୍ଚ ଗୁରୁବାର ବ୍ରତର ନିୟମ ବିଷୟରେ। ବାବାଙ୍କ ପାଞ୍ଚ ଗୁରୁବାର ବ୍ରତ ଏକାଗ୍ରତାର ସହ ପାଳନ କଲେ ଅନେକ ଦୁଃଖ ଦୁର୍ଦ୍ଦଶାରୁ ଦୂର ହୋଇଯାଏ। ସକଳ ମନସ୍କାମନା ପୂର୍ଣ୍ଣ ହୁଏ ଏହି ବ୍ରତ କଲେ। ବିଶେଷ କରି ଏକ ନିରୋଗ ଜୀବନଯାପନ କରିବା ପାଇଁ ବାବାଙ୍କର ଏହି ପାଞ୍ଚ ଗୁରୁବାର ବ୍ରତ ଏକାନ୍ତ ଅପରିହାର୍ଯ୍ୟ। ଯେ କେହି ଏହି ବ୍ରତ ପାଳନ କରିଛି, ସେ ତାର ସୁଫଳ ନିଶ୍ଚୟ ପାଇଛି। ସୁତରାଂ ବାବାଙ୍କର ଆଶିଷ ଭିକ୍ଷା କରିବା ପାଇଁ ପ୍ରଥମେ ନିଜକୁ ବାବାଙ୍କର ଚରଣାରବିନ୍ଦରେ ସମର୍ପିତ କରିଦିଅନ୍ତୁ। ତାଙ୍କର ଶରଣାଗତ ହୋଇ ନିଜର ସମସ୍ୟାକୁ ବ୍ୟକ୍ତ କରନ୍ତୁ। ତାପରେ ଏହି ପାଞ୍ଚ ଗୁରୁବାର ପାଳନ କରିବା ନିମିତ୍ତ ବାବାଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶିଷ ଲୋଡ଼ନ୍ତୁ। ବ୍ରତ ପାଳନକାରୀମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ନିମ୍ନରେ ବର୍ଣ୍ଣନା କରାଯାଇଛି। ପ୍ରଥମରେ, ସାଇବାବାଙ୍କ ଏହି ପାଞ୍ଚ ଗୁରୁବାର ବ୍ରତ ଆବାଳ ବୃଦ୍ଧବନିତା କରିପାରିବେ। ବିଶେଷ କରି ସ୍ତ୍ରୀ ପୁରୁଷ ଏହି ବ୍ରତ ଅନେକ ପାଳନ କରନ୍ତି। ଦ୍ୱିତୀୟରେ, ପ୍ରଥମେ ଓଁ ଶ୍ରୀ ସାଇନାଥାୟ ନମଃ ଏହି ମନ୍ତ୍ର ଏକଚିତ୍ତ ହୋଇ ଗାନ କରିବେ। ତାପରେ ଶ୍ରୀ ସାଇବାବାଙ୍କର ପ୍ରାର୍ଥନା ବୋଲିବେ। ବାବାଙ୍କୁ ନିଜର ଦୁଃଖ ଜଣାଇବେ। ତାପରେ ନତମସ୍ତକ ହୋଇ ପ୍ରଣାମ ଜଣାଇବେ। ତୃତୀୟରେ, ଏଥର ସକାଳ କିମ୍ବା ସନ୍ଧ୍ୟା ସମୟରେ ପରିଷ୍କାର ବସ୍ତ୍ର ପରିଧାନ କରି ଏକ ସଫା ଆସନ ଉପରେ ହଳଦିଆ ରଙ୍ଗର କପଡ଼ା ପକାଇ ପବିତ୍ର ମନରେ ତା ଉପରେ ସାଇବାବାଙ୍କର ଫଟୋ ରଖି ସଫା ଜଳରେ ସାଇବାବାଙ୍କ ଫଟୋକୁ ସଫା କରି ଧୋଇଦେବେ। ତାପରେ ବାବାଙ୍କର ମଥାରେ ଚନ୍ଦନ ହେଉ କିମ୍ବା କୁଙ୍କୁମର ତିଲକ ବାବାଙ୍କ ଫଟୋରେ ଲଗାଇ ହଳଦିଆ ରଙ୍ଗର ଫୁଲର ମାଳ ବାବାଙ୍କ ଗଳାରେ ପିନ୍ଧାଇ ଦେବେ। ଚତୁର୍ଥରେ, ଏଥର ଧୂପ ଓ ଘିଅ ଦୀପ ଦେଇ ସାଇବାବାଙ୍କ ସଠିକ୍ ପ୍ରାର୍ଥନା ଗାନ କରିବେ। ତାପରେ ସାଇବାବାଙ୍କୁ ଶ୍ରୀ ସାଇଙ୍କର ପ୍ରବଳ ମନୋରଥ ସିଦ୍ଧି ଯନ୍ତ୍ର ଦର୍ଶନ କରି ବାବାଙ୍କୁ ହସ୍ତଯୋଡ଼ରେ ସ୍ମରଣ କରିବେ। ତାପରେ ପ୍ରସାଦରେ ସୁସ୍ୱାଦୁ ଫଳ, ମିଠା କିମ୍ବା ମିଶ୍ରି ଭୋଗ ଲଗାଇ ପ୍ରସାଦ ସମସ୍ତଙ୍କୁ ବାଣ୍ଟିଦେବେ। ପଞ୍ଚମରେ, ପୂଜା ସମାପ୍ତ କରିସାରିବା ଅନ୍ତତଃ 5 ଗୁରୁବାର ନିକଟସ୍ଥ ସାଇବାବାଙ୍କ ମନ୍ଦିରକୁ ଯାଇ ବାବାଙ୍କ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ କରିପାରିଲେ ଆହୁରି ଭଲ। ଷଷ୍ଠରେ, ପୁନଶ୍ଚ ଭୋଗ କରି ସାରିବା ପରେ ବ୍ରତ କଥା ସ୍ପଷ୍ଟ ଭାବେ ପଢ଼ିବେ ଏବଂ ତା ସହିତ ଆରତି କରିବେ। ସପ୍ତମରେ, ପୂଜା ଦିନରେ ମଧ୍ୟାହ୍ନରେ ରୁଟି, ଡାଲି, ତରକାରୀ ଭୋଗ ଲଗାଇବାକୁ ଭୁଲିବେ ନାହିଁ। ଭୋଗ ଚଢ଼େଇ ସାରିବା ପରେ ପ୍ରଥମେ ନିଜ ସାମର୍ଥ୍ୟ ଅନୁସାରେ କେତେକ ଗରିବ ଲୋକଙ୍କୁ ଡାକି ଖାଇବାକୁ ଦେବେ। ଅଷ୍ଟମରେ, ଗୋଟିଏ ଗାଈ କିମ୍ବା କୁକୁରକୁ ସେହି ଖାଦ୍ୟ ଦେଲେ ବହୁତ ପୁଣ୍ୟପ୍ରାପ୍ତି ହୋଇଥାଏ। ମନେ ରଖିବେ ଯେ ବାବାଙ୍କ ସବୁଠୁ ପ୍ରିୟ ପ୍ରାଣୀ ହେଉଛି କୁକୁର, ତାପରେ ଗାଈ ଇତ୍ୟାଦି। ତେଣୁ ବାବା ସକଳ ପ୍ରାଣୀଙ୍କ ଦେହରେ ବିଦ୍ୟମାନ ଅଛନ୍ତି ବୋଲି ଦୃଢ଼ ମନରେ ଚିନ୍ତା କରିବେ। ନବମରେ, ପୂଜାର ରାତିରେ ମାନସିକକାରୀ ଫଳ ଆହାର କରିବା ଉଚିତ। ଚା, କଫି, ସରବତ ପ୍ରଭୃତି ପାନ କରିପାରିବେ, କିନ୍ତୁ ଏସବୁ ଗ୍ରହଣ କରିବା ପୂର୍ବରୁ ପ୍ରଥମେ ସାଇବାବାଙ୍କୁ ସ୍ମରଣ କରି ତାଙ୍କୁ ସବୁ ଖାଦ୍ୟ ସମର୍ପଣ ପୂର୍ବକ ଆମିଷ ଭିକ୍ଷା କରିବେ। ଦଶମରେ, ଏହି 5 ଗୁରୁବାର ବ୍ରତ ଦିନରେ ମାତ୍ର ଥରେ ସାତ୍ତ୍ୱିକ ଆହାର ବା ଅନ୍ନଭୋଜନ କରି ମଧ୍ୟ ପୂଜା କରାଯାଇପାରିବ। ତେଣୁ ଏହି ବ୍ରତ ପାଇଁ ମାନସିକକାରୀଙ୍କୁ ପୁରା ଦିନ ଉପାସ କରିବାକୁ ପଡ଼ିନଥାଏ। ଏକାଦଶରେ, ଯଦି କୌଣସି ସ୍ତ୍ରୀ ସନ୍ତାନ ପ୍ରାପ୍ତି ଆଶାରେ ଏହି 5 ଗୁରୁବାର ଦିନ ଭୋଗ ଲଗାଇ ସାରିବା ପରେ ଗୋଟିଏ ମାତ୍ର ନଡ଼ିଆ ପବିତ୍ର ମନରେ ଭାଙ୍ଗି ସେହି ଭୋଗ ନଡ଼ିଆକୁ କେବଳ ସେମାନେ ଦୁହେଁ ଭୋଗ ପାଇବେ। ସ୍ୱାମୀ ସ୍ତ୍ରୀ ଭୋଗ ପାଇବା ବ୍ୟତୀତ ଅନ୍ୟ କେହି ପାଇପାରିବେ ନାହିଁ। ଦ୍ୱାଦଶରେ, ଯଦି ଏହି 5 ଗୁରୁବାର ବ୍ରତ ସମୟରେ କୌଣସି ସ୍ତ୍ରୀମାନଙ୍କର ମାସିକ ଧର୍ମ ହୋଇଯାଏ କିମ୍ବା ଦୁର୍ଦିନର ସମ୍ମୁଖୀନ ହୋଇ ବ୍ରତ କରିନପାରନ୍ତି, ତେବେ ସେ ଗୁରୁବାର ବନ୍ଦ ରଖି ପରବର୍ତ୍ତୀ ଗୁରୁବାର ବ୍ରତ କରି ସେହିଠାରୁ 5 ଗୁରୁବାର ଗଣି ବ୍ରତ କରିପାରିବେ। ତାପରେ ଦିନ ସରିଗଲା ପରେ ବ୍ରତ ସମାପନ କରିବା ହେବେ। ତ୍ରୟୋଦଶରେ, ଅଗାଧୁଆ ବା ଅପବିତ୍ର ମନରେ ବାବାଙ୍କର ପୂଜା କରିବା ନିଷେଧ। ଚତୁର୍ଦ୍ଦଶରେ, ଯଦି ଗୋଟିଏ ବା ଦୁଇଟି ଗୁରୁବାର ବ୍ରତ କରି କୌଣସି କାର୍ଯ୍ୟରେ ଅନ୍ୟ ସ୍ଥାନକୁ ଯିବାକୁ ପଡ଼େ, ତେବେ ମଧ୍ୟ ଆପଣଙ୍କୁ ବ୍ରତ ଚାଲୁ ରଖିବାକୁ ପଡ଼ିବ। ପଞ୍ଚଦଶରେ, ଏହି ବ୍ରତ 5 ଗୁରୁବାର ସ୍ୱତନ୍ତ୍ର ବିଧିପୂର୍ବକ କରିବା ଏକାନ୍ତ ବାଞ୍ଛନୀୟ। ଷୋଡ଼ଦଶରେ, ଏହି ବ୍ରତକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରିପାରିବେ। ସଦାଚାରୀ ସବୁ ବର୍ଗର ଲୋକଙ୍କୁ ସମାନ ଫଳପ୍ରାପ୍ତିର ସୁଯୋଗ ରହିଛି। ସପ୍ତଦଶରେ, ବାବା ଅତ୍ୟନ୍ତ ଦୟାଳୁ, କ୍ଷମା ପ୍ରାର୍ଥୀ, ମନୋବାଞ୍ଛା ପୂର୍ଣ୍ଣକାରୀ, ଶୁଭାଶୀର୍ବାଦ ପ୍ରଦାନକାରୀ, ସକଳ ପ୍ରାଣୀଙ୍କର ଦୁଃଖ ଶୋକ ହରଣକାରୀ ତଥା ସମସ୍ତଙ୍କ ମନରେ ସୁଖର ଆସର ବାଣ୍ଟିବାରେ ବାବା ସର୍ବମୟ ସୃଷ୍ଟିକର୍ତ୍ତା ହୋଇଥିବାରୁ ତାଙ୍କରି ଏହି ବ୍ରତକୁ ଯେ କେହି ଭକ୍ତିପୂର୍ବକ ସମାପନ କରିବ, ସେମାନେ ନିଶ୍ଚୟ ଫଳପ୍ରାପ୍ତ ହେବେ। ଅଷ୍ଟାଦଶରେ, ଯଦି ପୂଜା ବିଧିରେ ସାମାନ୍ୟ ଭୁଲ ହୋଇଗଲା, ତେବେ ବାବାଙ୍କୁ ନିଜକୁ ସମର୍ପି ଦେଇ ନିଜର ଭୁଲର କ୍ଷମା ପ୍ରାର୍ଥନା କରି ବାବାଙ୍କର ପଦାରବିନ୍ଦରେ ନତମସ୍ତକ ପ୍ରଣାମ ଜଣାଇବା ଉଚିତ, ଯଦ୍ୱାରା ବାବା ଖୁସି ହୋଇ ନିଜର ଭୁଲକୁ କ୍ଷମା କରିଦିଅନ୍ତି ଏବଂ ଶୁଭଫଳ ପ୍ରଦାନ କରନ୍ତି। ଭକ୍ତଗଣ, ଆମେ ଏବେ ସାଇବାବାଙ୍କର ଏହି ପବିତ୍ର 5 ଗୁରୁବାର ବ୍ରତ କଲେ କେଉଁ ଶୁଭ ଫଳମାନ ପ୍ରାପ୍ତ ହୋଇଥାଏ, ତାହା ବର୍ଣ୍ଣନା କରିବା। ପ୍ରଥମରେ ସନ୍ତାନ ପ୍ରାପ୍ତି, ଦ୍ୱିତୀୟରେ ଦୁରାବ୍ୟାଧି ରୋଗରୁ ମୁକ୍ତି, ତୃତୀୟରେ କଠିନ ସମସ୍ୟାର ସମାଧାନ, ଚତୁର୍ଥରେ ପରୀକ୍ଷାର ପ୍ରତିଦ୍ୱନ୍ଦିତାମୂଳକ କିମ୍ବା ଧନ୍ଦାମୂଳକ ପାଠର ସଫଳତା, ପଞ୍ଚମରେ ସୁଖ ଶାନ୍ତି ଆଶାତୀତ ଭାବରେ ପ୍ରାପ୍ତ, ଷଷ୍ଠରେ ନିଶ୍ଚିତ ଦୁର୍ଘଟଣାରୁ ମୁକ୍ତି, ସପ୍ତମରେ ବ୍ୟବସାୟରେ ଲାଭ, ଅଷ୍ଟମରେ ଉତ୍ତମ ବର ତଥା ବଧୂ ପ୍ରାପ୍ତି, ନବମରେ ଇଚ୍ଛା ମୁତାବକ ଫଳପ୍ରାପ୍ତି ଇତ୍ୟାଦି ଇତ୍ୟାଦି। ଭକ୍ତଗଣ, ଆମେ ଏବେ ବ୍ରତ ସମାପନ ବିଧିର ବିଷୟରେ ଆଲୋଚନା କରିବା। ମାନସିକକାରୀ ବାବାଙ୍କର ଗୁରୁବାର ବ୍ରତ ଶେଷ ଗୁରୁବାର ଦିନ ସମାପ୍ତ କରିପାରିବେ। ଏପରିକି ସେହିଦିନ ନିଜର ସାମର୍ଥ୍ୟ ମୁତାବକ ଗରିବ ଲୋକମାନଙ୍କୁ ପେଟପୂରା ଖାଇବାକୁ ଦେବେ। କୁକୁର କିମ୍ବା ଗାଈଙ୍କୁ ଖାଇବାକୁ ଦେଲେ ଆହୁରି ଭଲ। ସାଇବାବାଙ୍କ ମହିମା ପ୍ରଚାର କରିବା ପାଇଁ 5 ଗୁରୁବାର ବ୍ରତର ବହି 5, 7, 9, 11 ବା 21 ଖଣ୍ଡ ନିଜ ଶକ୍ତି ଅନୁଯାୟୀ ପୂଜା ସ୍ଥାନରେ ରଖି ପୂଜା କରିଥିବେ। ତାକୁ ବାବାଙ୍କ ପାଦରେ ଛୁଆଁଇ ବାଣ୍ଟିବେ।
ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଭୋଗ ସରିବା ପରେ ପ୍ରସାଦ ଘରର ସମସ୍ତ ସଦସ୍ୟଙ୍କୁ ପ୍ରସାଦ ଦେବେ। ତାପରେ ନିଜେ ଭୋଜନ କରିବେ। ବ୍ରତ ସମାପ୍ତ ହେବା ପରେ କଳସକୁ ନଦୀରେ ବିସର୍ଜନ କରିବେ। ମନେ ରଖିବେ, ଯଦି ଆପଣଙ୍କର ମନସ୍କାମନା 5 ଗୁରୁବାର ମଧ୍ୟରେ ପୂର୍ଣ୍ଣ ହେବ ନାହିଁ, ତେବେ ନଡ଼ିଆଟିକୁ ବାବାଙ୍କୁ ପାଦ ପାଖରେ ସ୍ଥାପିତ କରିବେ। ମାନସିକ ପୂର୍ଣ୍ଣ ହେଲା ପରେ ସାଇ ନଡ଼ିଆଟିକୁ ଶୁଦ୍ଧ ଜଳରେ ଭସାଇ ଦେବେ। ଯଦି ଆପଣ ଅତି ଶୁଭ ଫଳ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ବ୍ରତ ଦିନମାନଙ୍କରେ ପ୍ରତ୍ୟେକ ଦିନ ପ୍ରାତଃ 5ଟାରେ କାକଡ଼ ଆରତି ଓ ରାତି 10ଟା ବେଳେ ସେଜ ଆରତି କରିବାକୁ ଭୁଲିବେ ନାହିଁ। ସୂଚନାଯୋଗ୍ୟ, ଏହିପରି ବ୍ରତ ସମାପନ କରି ଅନେକ ଶ୍ରଦ୍ଧାଳୁ ଉତ୍ତମ ଫଳ ପ୍ରାପ୍ତି ହୋଇଛନ୍ତି। ବ୍ରତ ଦିନମାନଙ୍କରେ ଯଦି ପ୍ରାତଃ 5ଟାରେ କାକଡ଼ ଆରତି ଓ ରାତି 10ଟାରେ ସେଜ ଆରତି କରିବେ, ତେବେ ବ୍ରତର ଫଳ 1000 ଗୁଣ ଅଧିକ ମିଳିବ। ସର୍ବଶେଷରେ ସମସ୍ତ ପୂଜା ସମାପ୍ତ ହେଲା ପରେ ଶ୍ରୀ ସାଇବାବାଙ୍କୁ କ୍ଷମା ମାଗି କହିବେ, ହେ ସମର୍ଥ ସଦ୍ଗୁରୁ ସାଇନାଥ, ମୁଁ ଅଜ୍ଞାନୀ, ଆପଣଙ୍କ ଶରଣରେ ଆସିଛି। ପୂଜାବିଧି କିଛି ଜାଣିନାହିଁ। ଯଦି ଆପଣଙ୍କର ଏହି ବ୍ରତ କରିବାରେ ମୋ ଅଜାଣତରେ କୌଣସି ତ୍ରୁଟି ଥାଏ, ତେବେ ଆପଣ ମୋତେ କ୍ଷମା କରିବେ। କୃପା କରି ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ।